ଆଜି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। କଞ୍ଜରଭେଟିଭ୍ ପାର୍ଟି ପକ୍ଷରୁ ଚାଲିଥିବା ଆଭ୍ୟନ୍ତରୀଣ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଲିଜ୍। ବିଜୟ ପରେ ଲିଜ୍ କହିଛନ୍ତି, କଞ୍ଜରଭେଟିଭ ଦଳର ନେତା ଭାବେ ସେ ନିର୍ବାଚିତ ହୋଇଛନ୍ତି ଓ ଦେଶର କଠିନ ସମୟରେ ସେ ସଠିକ୍ ଭାବେ ଦାୟିତ୍ୱ ତୁଲାଇବା ଦିଗରେ ଚେଷ୍ଟା କରିବେ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ମଧ୍ୟ ନେବେ ଲିଜ୍। ଭୋଟିଂ ପ୍ରକ୍ରିୟାରେ 1.5 ଲକ୍ଷ ପ୍ରତିନିଧିଙ୍କଠାରୁ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ପୂର୍ବତନ ଚାନ୍ସେଲର ରିଷି ସୁନକଙ୍କଠାରୁ ବୈଦେଶିକ ମନ୍ତ୍ରୀ ଲିଜ୍ ବହୁ ଆଗରେ ରହିଥିଲେ। ଲିଜ୍କୁ 81,326 ଭୋଟ ମିଳିଥିବା ବେଳେ ରିଷି ସୁନକଙ୍କୁ ମିଳିଥିଲା 60,399 ଭୋଟ। ଲିଜ୍ ବିଜୟ ହେବା ପରେ ରାଣୀ ଏଲିଜାବେଥ ଦ୍ୱିତୀୟ ଆଜି ଲିଜ୍ ଟ୍ରସ୍ଙ୍କ ନାଁ ଔପଚାରିକ ଭାବେ ଘୋଷଣା କରି ଶପଥ ପାଠ କରାଇବେ। ଏଥିପାଇଁ ସ୍ୱତନ୍ତ୍ର ସମାରୋହ ସ୍କଟଲାଣ୍ଡରେ ଅନୁଷ୍ଠିତ ହେବ। ଏପଟେ ବ୍ରିଟେନର ଅତ୍ୟଧିକ ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି, ବିଦ୍ୟୁତ ଦର ବୃଦ୍ଧି କାରଣରୁ ବୋରିସ୍ ଜନସନଙ୍କ ବିରୋଧରେ ଜନମତ ତୀବ୍ର ହୋଇଥିଲା। ଏମିତିକି ଗତ ଜୁଲାଇରେ ଦେଶର ମୁଦ୍ରାସ୍ଫୀତି ହାର 10.1% ହୋଇଥିଲା। କେବଳ ସେତିକି ନୁହେଁ, କୋଭିଡ ସମୟରେ ପାର୍ଟି ଆୟୋଜନ କରି ବେଶ୍ ନିନ୍ଦାର ପାତ୍ର ମଧ୍ୟ ହୋଇଥିଲେ ବୋରିସ୍ ଜନସନ୍। ଏନେଇ ଗତ ଜୁଲାଇ 7 ତାରିଖରେ ଇସ୍ତଫା ଦେଇଥିଲେ ଜନସନ୍। ଆସନ୍ତା 2025 ଜାନୁଆରୀରେ ବ୍ରିଟେନରେ ସାଧାରଣ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।